ସେ କେତେଟା ପଲିଟିକାଲ ଶବ୍ଦ ତ ବ୍ୟବହାର କରାଯାଏ, ତାକୁ ମୁଁ ଠିକଣା ବାଟରେ ବୁଝିନି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଯିଏ ଭାରତବର୍ଷର ନେତା, ଯେଉଁ ପରିବାରକୁ ନେଇକି ଭାରତବର୍ଷରେ କଂଗ୍ରେସ, ଯେଉଁ ପରିବାର ଦେଶ ସ୍ୱାଧୀନତା ଆଣିବାଠୁ ଆରମ୍ଭ କରିକି ଆଜି ଦେଶର ଯାହା ପ୍ରଗତି ହେଇଛି, ଦେଶ ଆଜିକୁ ଯେଉଁ ଦୃଷ୍ଟିରୁ ଆମେ ଦେଖୁଛନ୍ତି, ସେ ଦେଶକୁ ଯିଏ ତିଆରି କରିଛି ସେ ହେଉଛି ଗାନ୍ଧୀ ପରିବାର। ଗାନ୍ଧୀ ପରିବାରକୁ ଛାଡ଼ିକି କେବେ ଦେଶ ସମ୍ଭବ ନୁହେଁ। ଗାନ୍ଧୀ ପରିବାରକୁ ଛାଡ଼ିକି କଂଗ୍ରେସ କେବେ ସମ୍ଭବ ନୁହେଁ। ତେଣୁ ଆଜି ବର୍ତ୍ତମାନ ପରିସ୍ଥିତିରେ ଯଦିଓ ସାଧାରଣ ଲୋକଙ୍କ ଭିତରକୁ ରାହୁଲଜୀ ତାଙ୍କ ନିଷ୍ପତ୍ତି ନେଇଯାଇଛନ୍ତି, ମୋର ସାହସ ନାହିଁ କହିବା ପାଇଁ ଯେ ସିଏ ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ କରନ୍ତୁ। ମୋର କିନ୍ତୁ ମୋ ହୃଦୟ ଭିତରେ ଆସୁଛି ଯେ ରାହୁଲଜୀ ସାଧାରଣ କଂଗ୍ରେସ ଲୋକଙ୍କୁ ଆଖି ଆଗରେ ରଖିକି, ଗରିବ ଖଟିଖିଆ ଲୋକ ଯେଉଁମାନେ ବିଶ୍ୱାସ କରନ୍ତି, କଂଗ୍ରେସରେ ବିଶ୍ୱାସ କରନ୍ତି, ତାଙ୍କୁ ଆଖି ଆଗରେ ରଖିକି ତାଙ୍କର ନିଷ୍ପତ୍ତିରେ ଯଦି ପରିବର୍ତ୍ତନ କରନ୍ତେ ତାହେଲେ ନିଶ୍ଚିତ ଭାବରେ ଭଲ ହୁଅନ୍ତା। କିନ୍ତୁ ରାହୁଲଜୀଙ୍କ ସହିତ ଯେତେ ନିକଟରୁ ମୁଁ ମିଶିଛି ଏବଂ ସେ ଯେତେବେଳେ ପ୍ରଥମେ ଓଡ଼ିଶା ଗସ୍ତ କଲେ, ସାଧାରଣ ସମ୍ପାଦକ ଥିଲେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର, ସେତେବେଳେ ମୁଁ ସଭାପତି ଥିଲି। ଏକୁଟିଆ ମୁଁ ତାଙ୍କ ସହିତ ଗସ୍ତ କରିବାର ସୁଯୋଗ ପାଇଛି। ନିକଟରେ ତାଙ୍କୁ ଜାଣିଛି ସେ କେମିତି କିଭଳି ଚରିତ୍ର କି ଚିନ୍ତାଧାରା ଲୋକ, କିଭଳି ଭାବରେ ସିଏ ଗରିବ ଲୋକ ମାନେ ଯେଉଁମାନେ କୁଟିଆ କନ୍ଧମାନଙ୍କ ପାଖକୁ ପାହାଡ଼ ଉପରକୁ ଯାଇକି ତାଙ୍କ ସମସ୍ୟା ବୁଝିଥିଲେ, ତାଙ୍କ ପାଇଁ ଶପଥ ନେଇଥିଲେ, ଶପଥରେ ସଫଳ ହେଲେ। ସେ କିଭଳି ଭାବରେ ଡାଲମା ହୋଟେଲକୁ ଯାଇକି ସାଧାରଣ ମଣିଷ ଯେଉଁଠି ଖାଆନ୍ତି ସେ ଜାଗାକୁ ମୋତେ ସାଙ୍ଗରେ ନେଇ ଯାଇଥିଲେ। ସେଠି ଖାଇକି ସେ ଜାଣିଲେ ଯେ ସାଧାରଣ ମଣିଷ ଭୁବନେଶ୍ୱରରେ ବା ଓଡ଼ିଶାରେ ଏଭଳି ଖାଦ୍ୟ ଖାଉଛନ୍ତି, ତାକୁ ମଧ୍ୟ ଜାଣିବାର ଯେ ସୁଯୋଗ ନେଇଛି। ଯିଏ ଗରିବର ପ୍ରତି ହୃଦୟତନ୍ତ୍ରର କଥାକୁ ଯିଏ ବୁଝିଛି, ସେଭଳି ମଣିଷ ତା ନିଷ୍ପତ୍ତିରେ ପରିବର୍ତ୍ତନ କରିଦେଇ ପାରିବ। ବେଦାନ୍ତ ସକ୍ଷମ ହୋଇପାରିଲାନି, ନିୟମଗିରି ପର୍ବତ କୁଟିଆ କନ୍ଧ ଡଙ୍ଗିରିଆ କନ୍ଧମାନଙ୍କର ରହିଲା ଏବଂ ତାଙ୍କ ନିଷ୍ପତ୍ତିରୁ ସେ ଓହରିଲେ ନାହିଁ। କୌଣସି କର୍ପୋରେଟ୍ ହାଉସ୍ ତାଙ୍କୁ ବି ନିଜ ଆଡ଼କୁ ଆକୃଷ୍ଟ କରିପାରିନି। ତେଣୁ ଆଜି ସିଏ କ'ଣ ନିଷ୍ପତ୍ତି, ଯାହା ନିଷ୍ପତ୍ତି ନେଇଛନ୍ତି ଏ ସର୍ବଜନ ବିଦିତ, ମୁଁ ତାକୁ କିଛି କହିବା ପାଇଁ ଚାହେଁନି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଗାନ୍ଧୀ ପରିବାର ବିନା କଂଗ୍ରେସ ଲୋକ କେବେ ବିଶ୍ୱାସ କରିପାରିବେନି ସମ୍ଭବ ହେବ।
ଓଡ଼ିଶାରେ ପର୍ଟିକୁଲାରଲି ଯେଉଁ ପରିବର୍ତ୍ତନ ହେବ, ଓଡ଼ିଶାରେ ବର୍ତ୍ତମାନ କିଭଳି ପରିବର୍ତ୍ତନ ହେବ ବୋଲି ଆପଣ?
ଯେମିତି ଗାନ୍ଧୀ ପରିବାର ବିନା କଂଗ୍ରେସର ଚିନ୍ତା ଅସମ୍ଭବ, ସେଭଳି ଭାବରେ କ'ଣ ଚେହେରା ନା କ'ଣ କ୍ୱାଲିଟି?
ବହୁତ ସଭାପତି 40 ବର୍ଷ ଭିତରେ ମୁଁ ଦେଖିଲିଣି, ମୁଁ ନିଜେ ବି ଦୁଇଥର ସଭାପତି ହେଇଛି। ଯିଏ ନିଷ୍ଠାର ସହିତ କାମ କରିବ, ନିଷ୍ଠାର ସହିତ କାମ କରି ଯିଏ କଂଗ୍ରେସ ଲୋକଙ୍କୁ ଏକଜୁଟ କରିପାରିବ, ଏକାଠି କରିପାରିବ ଏବଂ ଦିନ ରାତି ମେହନତ କରିବ, କେତେ ସଂଖ୍ୟାର ଲୋକ ହେଲେ କେଡ଼େ ବଡ଼ ସଭା ହେଲା ତାକୁ ବିଚାର ନ କରି ସାଧାରଣ ଲୋକଙ୍କ ପାଖରେ ଯିଏ ପହଞ୍ଚି ପାରିବ। ଏବଂ ଇଏ ଏକ କଠିନ ପରିଶ୍ରମର କଥା, କାରଣ ଯେଉଁଭଳି ଭାବରେ ଆମେ ବିପର୍ଯ୍ୟୟର ସମ୍ମୁଖୀନ ହେଇଛୁ ଏବଂ ପରସେଣ୍ଟେଜ୍ ଅଫ୍ ଭୋଟ୍ ଆମର ଯେଉଁ ପରିସ୍ଥିତିରେ ପହଞ୍ଚି ଗତ 2019 ନିର୍ବାଚନରେ, ଇଏ ଏକ କଠିନ ପରିଶ୍ରମର କଥା। ତେଣୁ ଦେଶର ଯେଉଁ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସ ଦଳର ରାହୁଲଜୀଙ୍କର ଇସ୍ତଫା ଏବଂ ବର୍ତ୍ତମାନ ପରିସ୍ଥିତିରେ ସିଏ କାହା କିଏ ସିଏ ନିଜେ ଦାୟିତ୍ୱ ପୁଣି ପ୍ରତ୍ୟାହାର କରିବେ କି କାହାକୁ ଦାୟିତ୍ୱ ଦିଆଯିବ, ସେ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଓଡ଼ିଶା ପାଇଁ କ'ଣ ବିଚାର କରିବେ ସେ କଥା ବର୍ତ୍ତମାନଠୁ କିଛି କହିହେବନି।